समझ गए बाबू, ना परेशान। समझ गए, समझ गए तो समझ गए तो लेके जाओ। वीडियो बना, वीडियो बना।
यहाँ पे गुड्डी को
अब का बनाई जब लात नहीं, अब का
लात का भेज भेज, ए वीडियो बना यार।
बन गया, बन गया, बन गया है, सीधे सीएम के पास जाएगा।
बना बना वीडियो।
ସ୍ୱାସ୍ଥ୍ୟକର୍ମୀଙ୍କୁ ଯୋଦ୍ଧା ହିସାବରେ ଦେଶ ସଲାମ କରୁଛି, ହେଲେ କିଛି ସ୍ୱାସ୍ଥ୍ୟକର୍ମୀ ଯାହା କରୁଛନ୍ତି ଆପଣଙ୍କ ଅନ୍ତରାତ୍ମା କାନ୍ଦି ପକାଇବ। ଶବ ସହ ଏଭଳି ବ୍ୟବହାର ଯାହା ମଣିଷ ସମାଜକୁ ଲଜ୍ଜିତ କରିଦେବ। ତା ସହିତ ଜିଅନ୍ତା ରୋଗୀଙ୍କ ସହ ବି ଏଭଳି କିଛି କରାଯାଉଛି ଯାହା ଆପଣଙ୍କର ହୃଦୟକୁ ଥରାଇଦେବ। ଉତ୍ତରପ୍ରଦେଶ ସିଦ୍ଧାର୍ଥନଗରରେ ଏକ ବ୍ଲଡ ବ୍ୟାଙ୍କ ଆମ୍ବୁଲାନ୍ସ କର୍ମଚାରୀ ଜଣେ ରୋଗୀଙ୍କୁ ଷ୍ଟେସନ କଡ଼ରେ ଫୋପାଡ଼ି ଖସିଯିବାକୁ ଚେଷ୍ଟା କରୁଥିବା ସମୟରେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଗଲେ। ଲୋକମାନେ ସିଧା ମୋବାଇଲ କାଢ଼ିଲେ, ପୁରା ଘଟଣାକୁ ରେକର୍ଡ କରିନେଲେ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ରୋଗୀଙ୍କ ସହ ଏଭଳି ବ୍ୟବହାର ଦେଖି ଦେଖଣାହାରୀଙ୍କର ରକ୍ତ ଗରମ ହୋଇଯାଉଥିଲା। କରୋନା ପାଇଁ କେହି ଆମ୍ବୁଲାନ୍ସ କର୍ମୀଙ୍କ ପାଖକୁ ତ ଗଲେନି, ହେଲେ ଏ ଦୃଶ୍ୟକୁ କ୍ୟାମେରାରେ କଏଦ କରିନେଲେ। ଏବେ ଏହି ଭିଜୁଆଲ ଲକ୍ଷ ଲକ୍ଷ ଲୋକଙ୍କୁ ଭାବିବା ପାଇଁ ବାଧ୍ୟ କରୁଛି। ଏଭଳି ଚିତ୍ରକୁ ନେଇ ତର୍କ ବି ଆରମ୍ଭ ହୋଇସାରିଲାଣି। ଏକ ତ ହସ୍ପିଟାଲରେ ରୋଗୀଙ୍କୁ ଦେଖା କରାଇ ଦେଉନାହାନ୍ତି, ପରେ କହୁଛନ୍ତି ରୋଗୀ ମରିଗଲେ, ଶବ ଦେଉନାହାନ୍ତି, ପୁଣି ଜିଅନ୍ତା ଲୋକଙ୍କ ସହ ଏଭଳି ବ୍ୟବହାର ଆଉ ଏଭଳି ଦୃଶ୍ୟ ସାଧାରଣ ଲୋକଙ୍କ ମନରେ ସନ୍ଦେହ ସହ ଡର ବି ଭର୍ତ୍ତି କରି ଚାଲିଛି। ସମସ୍ତେ ନିଜକୁ ଏଭଳି ସ୍ଥିତିରେ ରଖି ଭାବିବା ପାଇଁ ଏବେ ବାଧ୍ୟ ହେଉଛନ୍ତି, କାଳେ ଆମ ପାଳି ଆସିଯିବ କି? ଏହି ଘଟଣାଟି ଗୁରୁବାର ସକାଳର ବୋଲି ଜଣାପଡ଼ିଛି। ସଦର ଥାନା ଅଞ୍ଚଳରେ ମାଲଗୋଦାମର ଏହି ଭିଡ଼ିଓ ନିଆଁ ଭଳି ଏବେ ଭାଇରାଲ ହେବାରେ ଲାଗିଛି। କେତେ ସାହସ ଦେଖନ୍ତୁ ଏହି ଆମ୍ବୁଲାନ୍ସ କର୍ମୀଙ୍କର, ଏଭଳି ରୋଗୀଙ୍କୁ ଯେଉଁଠି ସେଉଁଠି ଫୋପାଡ଼ି ଦେଇ ଚାଲି ଯାଉଛନ୍ତି। ତେବେ ଜଣାପଡ଼ିଛି, ଜିଲ୍ଲାଧିକାରୀ ଦୀପକ ମୀନା ଆମ୍ବୁଲାନ୍ସ କର୍ମୀଙ୍କ ଉପରେ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ଜିଲ୍ଲା ଅଧିକାରୀ କହିଛନ୍ତି, ରୋଗୀ ଜଣକ ହେଉଛନ୍ତି ଜଣେ ବୃଦ୍ଧା, ସେ ମାନସିକ ସ୍ତରରେ ଦୁର୍ବଳ ଅଟନ୍ତି। ଜିଲ୍ଲା ହସ୍ପିଟାଲ ସାମ୍ନାରେ ସବୁବେଳେ ବସି ରହୁଥିଲେ ସେ। ଗୁରୁବାର ସେହି ମହିଳାଙ୍କୁ ସେହିଠାରୁ ଉଠାଇ ଆଣି ଏହିଠାରେ ରଖି ଚାଲିଯିବାକୁ ଉଦ୍ୟମ କରୁଥିବା ସମୟରେ ଆମ୍ବୁଲାନ୍ସ କର୍ମଚାରୀ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ଧରା ପଡ଼ିଯାଇଛନ୍ତି। ତେବେ ସ୍ଥାନୀୟ ଲୋକଙ୍କର ପାଟିତୁଣ୍ଡ ଶୁଣି ଆମ୍ବୁଲାନ୍ସ କର୍ମୀମାନେ ସେହି ମହିଳାଙ୍କୁ କାଉଳି ବାଉଳି ହୋଇ ଉଠାଇ ପୁଣି ଥରେ ଆମ୍ବୁଲାନ୍ସରେ ଭର୍ତ୍ତି କରିଦେଇଛନ୍ତି ଆମ୍ବୁଲାନ୍ସର କର୍ମଚାରୀ। ଦୈବ ଛାଡ଼ିଲେ ହିଁ ଲୋକଙ୍କ ମନକୁ ଏଭଳି ବୁଦ୍ଧି ଜୁଟେ। ଦର୍ଶକ ବନ୍ଧୁ, ଏବେ ଆପଣ ହିଁ କୁହନ୍ତୁ, ମାନସିକ ସ୍ତରରେ ଦୁର୍ବଳ କିଏ? ଫିଙ୍ଗା ହେଉଥିବା ମହିଳା ନା ତାଙ୍କୁ ଫୋପାଡ଼ି ଦେଇ ଚାଲିଯାଉଥିବା ଏହି ଆମ୍ବୁଲାନ୍ସ କର୍ମଚାରୀ? ଆପଣ ବି ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
ये लगे पीएम लगे, एमके लगे, एसपी लगे।
ये सरकारी अस्पताल से लाके बुजुर्ग महिला को रेलवे स्टेशन पे बहाया जा रहा है। पब्लिक के कहने पे फिर उन्हें लादा जा रहा है। यहाँ आप देख सकते हैं।
यहाँ पे चार कितने लोग।
योगी जी का बस तुरंत व्हाट्सएप नंबर है, सब हम भेजी ना। हो गया, रुक जा, नंबर हम देते हैं।